ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କଲା ବିଜେଡି? ବିଶ୍ୱାସଘାତକତା ସହିତ ସଭାପତିଙ୍କୁ ଉପେକ୍ଷା ଏବଂ ବାପାଙ୍କ କଥାରେ ଚାଲୁଥିଲେ କହି ନୀତି ନୂଆ ଆରୋପ ଆଣୁଛି ଶଙ୍ଖ ଦଳ। ତେଣେ ଅରବିନ୍ଦଙ୍କର କାଉଣ୍ଟର, ନବୀନଙ୍କୁ ଭେଟିବେ, ସବୁ ଅଭିଯୋଗର ଚ୍ୟାଲେଞ୍ଜ କରିବେ। ଇଡି ଖୋଲୁଛି ବାଲି ମାଫିଆଙ୍କର ବେଆଇନ ସାମ୍ରାଜ୍ୟ। 25 ସ୍ଥାନରେ 175 ଅଫିସରଙ୍କ ରେଡ୍ ବେଳେ 2 କୋଟି 63 ଲକ୍ଷ ନଗଦ ଟଙ୍କା ସିଜ୍ ସାଙ୍ଗକୁ ଅମାପ ସମ୍ପତ୍ତିର ସନ୍ଧାନ। ମଦ ଓ ପଥର ଖଣି ବେପାର ଯାଏଁ ବି ଲମ୍ବିଛି ଚେର। ଚଢ଼ଉକୁ ନେଇ ତେଜିଲା ରାଜନୀତି। କାଲି ବଡ଼ ରେଡ୍ ପରେ ହଠାତ୍ ବଦଳିଗଲା ଗୋ ମାଫିଆଙ୍କ ଷ୍ଟ୍ରାଟେଜି। କଣ୍ଟେନର ବଦଳରେ 200ରୁ ଅଧିକ ଗୋରୁଙ୍କୁ ଚଲାଇ ଚଲାଇ ମୟୂରଭଞ୍ଜ ସୀମା ଦେଇ ପଶ୍ଚିମବଙ୍ଗ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ମନ୍ତ୍ରୀ କହିଲେ, ଆଗକୁ ମାଫିଆଙ୍କ ଉପରେ ହେବ କଡ଼ା ଆକ୍ସନ। ନୂଆବର୍ଷ ଯାଇ ଜାନୁଆରୀ ଅଧା ହେଲାଣି, ତଥାପି ଶ୍ରୀମନ୍ଦିରରେ ଥମୁନି ଅସମ୍ଭାଳ ଭିଡ଼। ଆଜି ବି ଜିଗ୍ଜାଗ୍ ବ୍ୟାରିକେଡ୍ ଫୁଲ୍, ଭକ୍ତ କଲବଲ। ତେଣେ ଦ୍ୱାର ଫିଟାଠୁ ପହୁଡ଼ ଯାଏଁ ନୀତି ବିଳମ୍ବକୁ ଦାୟୀ କଲେ ଖୋଦ୍ ସେବାୟତ। ବିଭ୍ରାଟକାରୀଙ୍କ ବିରୋଧରେ ଆକ୍ସନ ଦାବି। ଉଚ୍ଚଶିକ୍ଷା ବିଭାଗର ତାଗିଦ, ତଡ଼ା ଖାଇବେ ନନ୍ ପରଫର୍ମିଂ ଅଧ୍ୟାପକ। ବାଧ୍ୟତାମୂଳକ ଅବସର ପାଇଁ ତାଲିକା ଦେବାକୁ ରାଜ୍ୟର ସବୁ ୟୁନିଭର୍ସିଟି ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ପରେ ଅପାରଗଙ୍କ ଛାତି ଧଡ଼ଧଡ଼। ନିଷ୍ପତ୍ତିକୁ ଅଧ୍ୟାପକ ନାପସନ୍ଦ, ଶିକ୍ଷାବିତ୍ଙ୍କ ସ୍ୱାଗତ। ଆସନ୍ତା 22କୁ ଘୁଞ୍ଚିଲା ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ। 1,78,398 ନୂଆ ହିତାଧିକାରୀଙ୍କୁ ସେଦିନ ସହାୟତା ମିଳିବା ନେଇ ସୋସିଆଲ ମିଡିଆ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ପୂର୍ବରୁ ଆଜି ଟଙ୍କା ଦିଆଯିବାକୁ ହୋଇଥିଲା ଘୋଷଣା। ଏବଂ ଦିନେ ପରିଚୟ ଖୋଜୁଥିଲେ, ଆଜି ଜୀବନ ସାଥୀ ପାଇଲେ। 10 ବର୍ଷ ତଳେ ରାଜଧାନୀରୁ ଅନାଥ ଅବସ୍ଥାରେ ଉଦ୍ଧାର ଯୁବତୀ ସନ୍ତୋଷିନୀଙ୍କ ହାତ ଧରି ଉଦାହରଣ ସାଜିଲେ ସଫ୍ଟୱେୟାର ଇଞ୍ଜିନିୟର କ୍ଷୀରୋଦ। ଯାକ ଜମକରେ ଝିଅ ବିଦା କଲା ଘାଟିକିଆର ଜୀବନଜ୍ୟୋତି ଆଶ୍ରମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।